ଆରେ ହେ, ସେଦିନ ତ ସେ ଏଇ ଗଳିରେ ଆଇଲା। କୋଉ ଗଳିରେ ତ ଆଇଲା, କୋଉ ଘରଟା? କୋଉ ଘରଟା? ଏ, ଏଇ ଘର ହେଇଥିବ ଆଉ। ସିଏ ଯେମିତି ଚକଚକ ଘର କରିଛି, ସେମିତି ଚକଚକ। ହଁ, ଏଇ ଘର ହେଇଥିବ, ଚେକ୍ କରିବା ଆଉ। କଲିଂ ବେଲ୍ ବି ଲଗେଇଛି। ଯାଉଛି, ସେ କଲିଂ ବେଲ୍କୁ ଚିପି ଦେବି, ଯିଏ ଥବ ଛାଁ ଛାଁ ବାହାରି ପଡିବନି, ଛାଁ ବାହାରି ପଡିବ।
ବୋଇଲେ କିଏ ରେ? ଛାଡ ତାକୁ। ଆରେ ବୋଇଲେ ଏମିତି କଲିଂ ବେଲ ମାରନ୍ତି କିଏ?
ନାଇଁ, ସେ କଥା କଣ କି, ଆପଣଙ୍କର ବାହାରେ କେହି ନଥିଲେ, ଭାବିଲି କଲିଂ ବେଲଟା ଅଛି, କାଳେ ଭିତର ଯାଇ ଆପଣଙ୍କର ପହଞ୍ଚିବ କି ନାହିଁ। ତାପରେ ମୁଁ ତ ଟିକେ ଜୋରେ ଚିପିଲି ଆଉ।
କଣ ରେ, ଏମିତି କଣ କରୁଛୁ ରେ? ଏମିତି କଣ କରୁଛୁ? କଲିଂ ବେଲଟା ଏମିତି ଚିପିକି ଧରୁଛୁ। ହେଲେ ତୁଟା କିଏ? ଏଠି କିଅଣ କାମ ଏ?
ମୁଁ ମଲା ଆଜ୍ଞା।
ମଲା? କିଏ ମଲା? କୋଉଠି ମଲା? କିଏ ମଲା ଏ?
ନାଇଁ ଆଜ୍ଞା, ମୁଁ ମଲା ମାନେ ମୋ ନାଁଟା ହଉଛି ମଲା ସାହୁ।
ଆଚ୍ଛା, ତୋ ନାଁଟା ମଲା ସାହୁ ଅଛି?
ହଁ।
ଆଚ୍ଛା।
ଆଚ୍ଛା, ମୁଁ ଶୁଣିଲି ଆପଣ କୁଆଡେ ଦଉଛନ୍ତି।
ଦଉଛନ୍ତି? କଣ ଦଉଛନ୍ତି? କି କଣ ଦଉଛନ୍ତି ଏ?
ଏଇ ଯୋଉ ଘର ଭଡା।
ଓ, ଏମିତି କହିବୁ ନା, ଘର ଭଡା ନବାକୁ ଆଇଛୁ କି? ହେଲେ ତୁଟା ମ୍ୟାରେଡ କି ବ୍ୟାଚେଲର?
ମୁଁ ବ୍ୟାଚଲର।
ତୁ ଏମିତି ହଲୁଛୁ କି ଏ? ହଲି ହଲିକିରି କହୁଛୁ ବ୍ୟାଚେଲର, ହବନି।
ହେଇପାରିବନି କାହିଁକି?
କାହିଁକି ନା ହେଲା, ମୋର ଘରେ ଗୋଟା ମାଇ ପିଲା ଅଛି।
ହଁ।
ମାନେ ମୋର ଝିଅ ଅଛି, ବଢିଲା ଝିଅ। ତୋତେ ଘର ଦେବି ବେଲେ ଆଜି ଯଦି କିଛି ଗୋଟେ ଭଲ ମନ୍ଦ ହେଇଗଲା, ତାହେଲେ ଅସୁବିଧା ହେଇଯିବ ନା।
ବ୍ୟାଚଲର ମାନେ ଅଭିଆଡିଆ, ତାମାନେ ବୁଢା ବ୍ୟାଚଲରଙ୍କୁ ଘର ଭଡା ଦଉନି। ମୁଁ କହିଦେବି ମୋର ଫ୍ୟାମିଲି ଅଛି, ତାପରେ ଦେଖା ହବ ପଛରେ, ଯାହା ହବ ହବ।
ବେଲେ କିଅଣ ଭାବୁଛି ରେ?
ନା, ନାଇଁ, ଅଛି, ମୋର ଅଛି।
ବେଲେ କିଅଣ ଅଛି ଏ?
ମୋର ଫ୍ୟାମିଲି ଅଛି, ମୋର ଫ୍ୟାମିଲି ଅଛି। ସେ ଗାଁରେ ରହୁଛନ୍ତି, ମଝିରେ ମଝିରେ ସେ ଏଇଠିକି ଆସିବେ।
କିଏ ବେଲେ ମଝିରେ ମଝିରେ କିଅଣ ଏ?
ମୁଁ ମୋ ଜିନିଷ ଭଡା ନେଇକି ଆସିଲା ପରେ ସିଏ ମୋ ପଛେ ପଛେ ପଳେଇ ଆସିବେ।
ଓ, ଆଇବେ?
ହଁ।
ତାହେଲେ ତୋତେ ଘର ଭଡା ଦେବି, ହେଲେ ମୋର ଗୋଟେ ସର୍ତ୍ତ। ସର୍ତ୍ତ କଣ କିଏ? ମୋର ଝିଅକୁ ପଚାରିବି, ଯଦି ସିଏ ହଁ କହିବ ବେଲେ ତୋତେ ଘର ଭଡା ଦେବି। ମା ମନ୍ଦା, ଏ ମନ୍ଦା, ବେଗି ବେଗି ଆଇବୁ ରେ।
ବେଲେ ମତେ ଡାକୁଥିଲେ କି ବାବା?
ହଁ। ଇଏ ମୋ ଝିଅ ବଡ ହେଇଗଲାଣି ଏ, କିନ୍ତୁ ଚୁଚୁମା ଛାଡୁନି। ମାରେ, କିଅଣ ପାଇଁ ସେଗୁଡା ଚୁଚୁମ ଯିଆ ସବୁବେଳେ?
ବେଲେ ବାପା, ଯାହା କହିବାର ମତେ କହିବାର ଏକା, ମୋ ଚୁଚୁମାକୁ କହିବାର ନାହିଁ।
ବେଲେ ମୋର କହିବାର କଣ କି, ଇଏ ବାବୁ ଯୋଉ ଇଏ ଘର ଭଡା ନବାକୁ ଆଇଛନ୍ତି।
ଆଚ୍ଛା।
ତାଙ୍କୁ ଘର ଭଡା ଦବା କି ଏ?
ଆଚ୍ଛା, ଇଏ କଣ ଆପଣଙ୍କ ଝିଅ?
ବେଲେ ତମେ ତାଙ୍କେ ଜାଣିଛ କି ଏ?
ଇଏ ଜାଣିଛୁ ମାନେ, ମୁଁ ବାଙ୍କୁ କେତେ ଥର ଖୁଏଇଛି।
କହିଛି ବେଲେ?
ମୋ ମଲେଇ।
ମଲେଇ ମାନେ?
ମାନେ ମୋ ଆଇସ୍କ୍ରିମ।
ଆଇସ୍କ୍ରିମ କହିଛୁ?
ମ୍ୟାଡାମ ଯେତେବେଳେ ଅଫିସ ଯାଆନ୍ତି, ମ୍ୟାଡାମଙ୍କ ଅଫିସ ସାମ୍ନାରେ ପରା ମୋ ଆଇସ୍କ୍ରିମ ଦୋକାନ।
ଆଚ୍ଛା।
ଇଏ ବାବା, ଇଏ ଭାରି ଭଲ ଲୋକ ବେଇଲେ, ଏକଦମ ଜେଣ୍ଟଲମ୍ୟାନ ଆଉ ଭାରି ସାହାଯ୍ୟକାରୀ।
ହଁ। ହଁ, ମୋ ଝିଅ କହିଲାଣି ବେଲେ ତମକୁ ତ ଘର ଭଡା ଦବାକୁ ପଡିବ, ବୁଝିଲି ରେ ମା? ତାଙ୍କୁ ସବୁ ଦେଖେଇ ଦବାର ବେଲେ ଘର ଦେଖେଇ ଦବାର। ମୋର ଟାଇମ ହେଇଗଲାଣି, ମୁଁ କାମକୁ ବାହାରିବି, ହେଲା କି? ହଁ।
ଓଏ କିସ ଏ? କିଅଣ ପାଇଁ ମତେ ଏମିତି ଅନେଇବାର ଏକା?
ଏ ନାଇଁ, ସେ କଥା କଣ କି, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଉଛି, ମୋ ଜିନିଷ ଭଡା ଧରି ପଳେଇ ଆସିବି।
ହେଇ ଶୁଣ ଶୁଣ, ଆସିଲା ବେଳକୁ ମୋ ପାଇଁ ଲମ୍ବା ଆଇସ୍କ୍ରିମ ଆଣିବାର ଏକା।
କି କଥା କହୁଛନ୍ତି ଆପଣ? ଇଏ ଆପଣଙ୍କ ପାଇଁ ପରା ମୁଁ ଏଠି ଘର ଭଡା ପାଇଲି। ଆପଣ କହିବେ ମୁଁ ଆଣିବିନି? ମୁଁ ଏମିତି ଆଇସ୍କ୍ରିମ ନେଇ ଆସିବି, ଆପଣ ଚୁଚୁମୁଥିବେ, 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 ସରିବନି। ମୁଁ ଆସୁଛି, ବାଏ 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 ବାଏ।
କିଏ?
ବେଲଟାକୁ ହରଦମ ଚିପି ଚାଲିଛି। ଥରେ କହିଲି ମୋର ଘର ଭଡା ଲାଗିଗଲାଣି, ପୁଣି ତଥାପି ଚିପୁଛି। ଇଏ ମଣିଷକୁ ଟିକେ ପେପର ପଢେଇ ଦେବେନି।
ନମସ୍କାର, ନମସ୍କାର।
ଏ ପଣ୍ଡିତ, ତେମେ କିଏ?
ଆଜ୍ଞା।
ମୁଁ ଭାବିଲି ଘର ଭଡା ନବାକୁ କିଏ ଆଇଛି, ସେ ବେଲଟାକୁ ମାରି ଚାଲିଛି, ମଣିଷକୁ ଟିକେ ଶାନ୍ତିରେ ବସେଇ ଦଉନି। ଇଏ ସମୟରେ କେମିତି କଣ ପଣ୍ଡିତ ଆସିଲେ?
କି କଥା କହୁଛନ୍ତି ଆଜ୍ଞା, ଆଁ? ଆପଣ ଦାୟିତ୍ୱ ଦେବେ ଆଉ ମୁଁ ଦାୟିତ୍ୱ ନିଭେଇବିନି? ମୋ ନାଁ ପରା ହଉଛି ଧଡ଼ପଡ଼।
ହଁ, ଆପଣ ଧଡ଼ପଡ଼ ପଣ୍ଡିତେ ହେଲା, ପଡି ଉଠିକି ଯୋଡ଼ା ଯୋଡ଼ି କାମ କରୁଛନ୍ତି।
ମୁଁ ଆପଣ କହିଲେ ମୁଁ ଯୋଡ଼ା ଯୋଡ଼ି ଠିକ କରିଦେବି। ଆଉ ଆପଣ ହଉଛନ୍ତି ମୋର ପୁରୁଣା ଯଜମାନ।
ବେଲେ ମୋର ଝିଅଟା ପାଇଁ ଗୋଟେ ଭଲ ପ୍ରସ୍ତାବ ଆଣି ପାରୁନାହାନ୍ତି?
କି କଥା କହୁଛନ୍ତି, ଆଣିଛି ମାନେ?
କାଇଁ ଦେଖାଇ।
ଫଟୋ ଦେଖିଲେ ଆପଣଙ୍କ ମନ ପୁରା ଖୁସ ହେଇଯିବ, ଦେଖୁନାହାନ୍ତି।
ହଁ।
ହଁ ଆଜ୍ଞା। ପିଲା ଆମେରିକାରେ IT engineer. ମାସକୁ 3 ଲକ୍ଷ ଟଙ୍କା ଦରମା।
ହଁ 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 ହେଲେ ବେଲେ କିଅଣ ହେ ପଣ୍ଡିତେ?
ହେଲେ ହେଲେ ପ୍ରଥମ ପକ୍ଷଟି ଚାଲି ଯାଇଛି, ଇଏ ହେଲା ଦ୍ୱିତୀୟ ପକ୍ଷ।
କିଅଣ ହେ ପଣ୍ଡିତେ?
ହଁ।
ମୋର ଝିଅଟା ପ୍ରଥମ ପକ୍ଷ, ତମେ ଖାଲି ଏ ଦ୍ୱିତୀୟ ପକ୍ଷ ତୃତୀୟ ପକ୍ଷ ସବୁ ନେଇକିରି ଆଉଛ। ଗୋଟେ ଭଲ ପ୍ରସ୍ତାବ ଦଉନ। ଗୋଟେ ପ୍ରଥମ ପକ୍ଷ ନା ଦ୍ୱିତୀୟ ପକ୍ଷ ରଖ ହେ।
ଆପଣ ଜମା ବ୍ୟସ୍ତ ହୁଅନ୍ତୁ।
ତମ ପାଖରେ ଭଲ ପ୍ରସ୍ତାବ ଅଛି ବୋଲେ ଦେଖାଅ, ନହେଲେ ଚାଲ ହେ।
ଆହୁରି ବହୁତ ପ୍ରସ୍ତାବ ଅଛି। ହେଲେ ଝିଅ କାହିଁ ଦେଖା ନାହିଁ?
ଆରେ ଝିଅ କିଅଣ କରିବ ଏ ଝିଅ? ମୁଁ ହେଲି ତାର ବାପ। ମୁଁ ଯୋଉଟା ଫାଇନାଲ କରିବି ସିଏ ତା ଦେହରେ ରାଜି। ସିଏ ପୁରା ଝିଅ ମୋର ପୁରା ଆଜ୍ଞାକାରୀ।
ସେଇଟା ଯଦି ନହେଲା, ଆଉ ଏଇଟା ଦେଖୁନାହାନ୍ତି। ଏଇଟା ପୁରା ନମ୍ବର 1 ପିଲା, ଦେଖିବାକୁ ସୁନ୍ଦର, ଡେଙ୍ଗା ପିଲା, ମାନେ ସବୁ ଦିଗରୁ ଭଲ।
ହେଲେ ଆର ପୁଣି କିଛି ଦୋଷ ନାହିଁ ତ?
କିଛି ଦୋଷ ନାହିଁ। ଇଏ ଡକ୍ଟର ଅଛି।
ଡକ୍ଟର?
ହଁ।
ମାନେ ଡାକ୍ତର?
ଡାକ୍ତର ଅଛି। ପଶୁ ଠାରୁ ପକ୍ଷୀ ପର୍ଯ୍ୟନ୍ତ, କୀଟ ଠାରୁ ପତଙ୍ଗ ପର୍ଯ୍ୟନ୍ତ, ନର ଠାରୁ ନାରୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଚିକିତ୍ସା କରେ।
ବେଲେ ପଣ୍ଡିତେ, ଇଏ ପଶୁ ଡାକ୍ତର ଶୁଣିଛି, ମଣିଷର ଡାକ୍ତର ଶୁଣିଛି, ଆଉ ଇଏ ପଶୁର ଚିକିତ୍ସା କରୁଛି, ମଣିଷର ଚିକିତ୍ସା କରୁଛି, ପକ୍ଷୀର ଚିକିତ୍ସା କରୁଛି, ଇଏ କି ପ୍ରକାର ଡାକ୍ତର?
ଇଏ MBBS ପିଲା ଇଏ ଆଜ୍ଞା, ସବୁଥିରେ MBBS କରୁଛି।
ଆଚ୍ଛା, ତା ମାନେ ଅଲରାଉଣ୍ଡର।
ଅଲରାଉଣ୍ଡର।
ତାହେଲେ ଇଏ ମୋ ଝିଅ ଲାଗି ପରଫେକ୍ଟ ହବ। ମୋ ଝିଅ ନର୍ସକୁ ପୁଅ ଡାକ୍ତର, ଯୋଡ଼ିଟା ଏକଦମ ଜମିବ। ତମେ ଗୋଟେ କାମ କର, ଏଇ ପୁଅ ସାଙ୍ଗରେ ମୋର ଭେଟ କରିବା ବନ୍ଦୋବସ୍ତ କର।
କରେଇଦେବି। ପାଉଣାଟା?
ହଁ, ପାଉଣାଟା ବି ଦେଇ ଦଉଛି। ଏଇ ରଖ ରଖ।
ଆଜ୍ଞା।
ହଁ, ବୁଝିଲ?
ଆଜ୍ଞା।
ତମେ ଆଗ ତୁରନ୍ତ ଯାଇକି ବ୍ୟବସ୍ଥା କର। ଚାଲ ଚାଲ ଚାଲ।
କାହିଁ ଝିଅ ଦେଖାଯାଉ।
ଓ ଚାଲ।
ଦେଖିବି ନା?
ନାଇଁ, ଚାଲ। ବାହାଘର ବେଳେ ଦେଖିବି। ଚାଲ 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 ଚାଲ। ହାତ ଗଣ୍ଡି ଯେତେବେଳେ ପକେଇବ ସେତେବେଳେ ଦେଖିବି।
ଆସିଯିବା କଥା, ଏଇ ଟାଇମରେ ଆସିବା କଥା ତାର, ପର୍ଯ୍ୟନ୍ତ କଣ ଆସିଲାନି? ନା, କସରତ କରିବାକୁ ପଡିବ। ମାଲଟାକୁ ଯେତେ ଶୀଘ୍ର ମଧ୍ୟ ପଟେଇବାକୁ ପଡିବ। ଯଦି ମୁଁ ପଟେଇ ଦେଲି, ଏକାଥରେ ସରକାରୀ ଚାକିରି, ମାଇକିନା ସାଙ୍ଗୁ ଗୋପାର ଅଚଳାଚଳ ସମ୍ପତ୍ତି, ଏକାଥରେ ମୁଁ କୋଟିପତି। କଣଟା ଶୁଭିଲାଣି, ଆଉଛି ବୋଧେ। ନା, ଆଉ ଲେଟ୍ କରିବାନି, ଆରମ୍ଭ କରିଦବା।
ଇଏ ମଲ୍ଲା ଭାଇ, ଇଏ କିଅଣ କରୁଛ ଏ?
ପେଲୁଛି।
ପେଲୁଛ? ଇଏ କାହାକୁ ପେଲୁଛ ଏ?
ଦେଖୁନୁ, ଛାତକୁ ତଳକୁ ପେଲୁଛି।
ହେଲେ କିସ ପାଇଁ ଏ?
କିଅଣ କଣ ଭାଇ, ଏ ଦେଖୁନା, ମୁଁ ପେଲି ପେଲି ହାଲିଆ ହେଇଗଲିଣି, ହେଲେ ମୋର ଟିକେ ବି ବାହାରୁନି।
କିଅଣ ଏ?
କିଅଣ ଆଉ କଣ, ଏଇ ମୋର ଏଇ ବଡି।
ଆଚ୍ଛା ମଲ୍ଲା ଭାଇ, ବୋଲେ ତମକୁ ଗୋଟେ କଥା ପଚାରିବି।
ଗୋଟାଏ କାହିଁକି, ତମେ 10ଟା ପଚାର, ମୁଁ କହିବି। ପଚାର।
ଇଏ ତମ ନା ମଲ୍ଲା କିଏ ଦେଲା ଏ?
କଥା କଣ କି, ମୋ ବାପା ମା ମୋ ନା ଭଲ ନା ଦେଇଥିଲେ। ମୋର ଏଇ ଚେହେରା ଦେଖି କଣ ମୋ ସାଙ୍ଗମାନେ ଏଇ ମଲା ମଲା ଡାକିଲେ, ସେଇଦିନ ଠାରୁ ମୁଁ ଏଇ ମଲା ହେଇ ରହିଯାଇଛି। ଆଉ ଆପଣ ବି ମୋ ଏଇ ଚେହେରା ଦେଖିକି ହସୁଛନ୍ତି?
ଇଏ ନାଇଁ ହେ, ମୁଁ ସେଥିପାଇଁ ହସିନି ନା।
ଏ ମ୍ୟାଡାମ, ଆପଣ ପରା ନର୍ସ ଅଛନ୍ତି, କଣ ଗୋଟା ମତେ ଭିଟାମିନ ଦଉନ, ମୁଁ ଟିକେ ଖାଇକି ଫୁଲି ଯାଆନ୍ତି ପୁରା ସଲମାନ ଖାନ।
ଧେତ୍, ମୁଁ ତମକୁ କେତେ ଥର ବର୍ଣ୍ଣନା କରିଛି ମତେ ମ୍ୟାଡାମ ଡାକିବନି ବୋଲି। ମୋ ନା ମନ୍ଦାକିନୀ।
ତମେ ସ୍ନେହରେ ମନ୍ଦା ବୋଲି ଡାକିପାରିବ।
ଏ ମ୍ୟାଡାମରୁ ଡାଇରେକ୍ଟ ମନ୍ଦା। ହଁ, ତାମାନେ ହାଉଲେ ହାଉଲେ ଲାଇନ କ୍ଲିୟର ହଉଛି ଆଉ ମାଡି ଯିବା ଆଉ।
ଓଇ, କିଅଣ ଭାବୁଛ ଏ?
ନାଇଁ ନାଇଁ ନାଇଁ, କିଛି ନାହିଁ। ଆଚ୍ଛା, ମୁଁ ଆଜିଠାରୁ ତମକୁ ପ୍ୟାର ସେ ମନ୍ଦା ବୋଲି ଡାକିବି। ହେଲେ ମୋ ଭିଟାମିନଟା?
ଦେବି।
ଦବ?
ହଁ, ହେଲେ ଗୋଟେ କଣ୍ଡିସନ ନାହିଁ।
କଣ୍ଡିସନ?
ହଁ।
କି କଣ୍ଡିସନ?
ମୋର କଣ୍ଡିସନଟା ହେଲା, ଆଜି ରାତିରେ ମୋ ପାଇଁ ଗୋଟେ ଲମ୍ବା ଆଇସ୍କ୍ରିମ ଆଣିଦବ।
ଲମ୍ବା ଲମ୍ବା?
ହଁ ବାପା।
କୁଆଡେ ଗଲୁ?
ଆସୁଛି ଆସୁଛି। ହେଇଟି ବାବା ଡାକିଲେଣି, ମୁଁ ବି ଆସୁଛି। ମନେ ରହିଲା ଟି, ରାତି ଗୋଟେ ଲମ୍ବା ଆଇସ୍କ୍ରିମ। ବାଏ।
ବାଏ।
ହେଲେ ଏତେ ଦିନେ ଯାଇକିରି ଗୋଟେ ଭଲ ପ୍ରସ୍ତାବଟେ ମିଳିଲା। ହଁ, ଝିଅ ମୋର ନର୍ସକୁ ପୁଅ ଡାକ୍ତର ହେଲା, ଯୋଡ଼ି ଏକଦମ ଜମିବ। ମୋ ଝିଅକୁ ଏକାଥରେ ପସନ୍ଦ ହବ। ଖାଲି ମୋ ଝିଅକୁ କାହିଁକି, ଇଏ ପାଖ ପଡ଼ିଶା ବନ୍ଧୁ ବାନ୍ଧବ ସମସ୍ତଙ୍କୁ ପସନ୍ଦ ହବ। କହିବେ ଯାହା ହଉ, ଏତେ ଦିନେ ସୁକାରାମ ଗୋଟା ଘଟଣା ଘଟେଇଲା। ହୋ, ଏ ଗୋଟା ଯୋଡ଼ି କଲା ଆଉ ପୁଅ ଝିଅ ପୁରା ଏକଦମ ମ୍ୟାଚିଂ ଆଉ। ଯାଉ ଜମେଇକିରି ବାହାଘରଟା କରିବି। ଆଗ ଏ ଖବରଟା ମୋ ଝିଅକୁ ଜଣେଇଦେବି। ହଁ, ଯାଉଛି।
ଦୁନିଆରେ ଏତେ ଆଇସ୍କ୍ରିମ ଖାଇଛି, ହେଲେ ତମର ଏ ଲମ୍ବା ଆଇସ୍କ୍ରିମ ଭଳିଆ କୋଉଠି ବି ମୁଁ ଖାଇନି। ଆଉ ତମ ଆଇସ୍କ୍ରିମ ଖାଇଲା ପରେ ନା ସବୁବେଳେ ଖାଇବା ପାଇଁ ଇଚ୍ଛା ହଉଛି।
ଏଇ ମନ୍ଦ ଡାର୍ଲିଂ, ତମ ଭିଟାମିନ୍ ଥରେ ଖାଇଲା ପରେ ନା ମୋର ପୁରା ଦୁର୍ବଳରୁ ସବଳ ହେଇ ଲାଗିଲେଣି।
ବେଲେ ଘର ଭିତରେ କିଏ ଅଛି ଏ?
ଭିଟାମିନ୍ ମତେ ଟିକେ ସବୁଦିନ ଦିଅ ନା।
ହଁ, କଥାବାର୍ତ୍ତା କଲା ଭଳିଆ ଲାଗୁଛି।
ସବୁଦିନ ଖାଇଲେ ମୁଁ ପୁରା ମଲ୍ଲାରୁ ମଲ୍ଲ ହେଇଯିବି।
ଇଏ ସେ ମଲେଇ ବାଲା ମଲା ସ୍ୱର ଭଳିଆ ଲାଗୁଛି। ଏ ଘର ଭିତରେ କିଏ ଅଛ ଏ?
କିଏ ଗୋଟା କବାଟ ବାଡେଇଲାଣି।
ଆରେ, ମୁଁ କେମିତି ଜାଣିବି କିଏ କବାଟ ବାଡେଇଲା?
ଏତେ ବେଳେ ଆଉ କିଏ ଆଇଥିବ ତମ ଘରୁ?
ମୁଁ କେମିତି ଜାଣିବି?
ଆରେ କବାଟ ଖୋଲା, ନହେଲେ ମୁଁ ଭାଙ୍ଗିକି ପଶିବି ଏ।
ଇଏ ଆଉ ତମ ବାପା ନୁହେଁ ତ? ଏ ଏତେ କୋଉଠି ଟିକେ ଲୁଚେଇ ଦିଅ, ତମ ବାପା ମାରିଦବ ତମ ବାପା ମତେ ବାଡେଇକି।
ଓଏ, ଆସ ଏ। ହଉଛ ଏ ଲୋକଟା, ତମେ ଗୋଟେ କାମ କର, ଏଇଠି ଆଠା।
ମୁଁ ଆଠେଇ?
ହଁ।
ତମେ ଆଠେଇବା ଜାଗାରେ ମତେ ଆଠଉଛ। କୋଉଠି?
ମୁଁ ଯେତିକି କହୁଛି ସେତିକି କର, ଆଠା।
ମୁଁ?
ହଁ।
କବାଟ ଫିଟେଇବ କି ଭାଙ୍ଗିଦେବି ଏ? ଆରେ।
ଆଜ୍ଞା।
ଏ ଘର ଭିତରେ ଆଉ କିଏ ଥିଲା କି ରେ?
ନାଇଁ ବାପା, କେହି ନାହାନ୍ତି, ମୁଁ ଏକା ଅଛି।
ତୁ ଏକା ଅଛୁ?
ହଁ।
ମତେ କାଇଁ ଲାଗିଲା ଘର ଭିତରେ ଗୋଟେ କିଏ ଅଣ୍ଡିରା ପିଲା ଥିଲା।
ନାଇଁ ବାପା, ତମ ବୁଢା ହେଇଗଲଣି, ତମ କାନ ବାଜୁଛି।
ଏଇଟା କଣଟା ଉପରେ ବସିଛୁ ଏ?
କିଛି ନାହିଁ ବାପା, ବାଞ୍ଚଟା।
ବେଞ୍ଚଟା?
ହଁ।
ଆରେ, ଏଠି କଟ ଅଛି, ତୁ ବେଞ୍ଚ ଉପରେ ବସିଛୁ। ଇଏ ବେଞ୍ଚଟା କଣ ଏତେ ଜୋରେ ହଲୁଛି ରେ? ଆରେ ଆରେ, ବେଞ୍ଚଟା ହଲୁଛି, ପଡୁଛି ରେ। ଆରେ ମଲା କିରେ? ଆରେ ଆରେ, ଇଏ କଣ ନାଇଟି? ଆରେ, ଇଏ କଣ ହାଫ ପ୍ୟାଣ୍ଟ ସାର୍ଟ? ଆରେ, ଅଦଳ ବଦଳ ହେଇସାରିଲାଣି କିରେ? ହେଁ? ଏଇ ମଲା, ତୁ ମୋ ଘର ଭଡା ନେଇ ମୋ ଝିଅ ସାଙ୍ଗରେ ନଟର ପଟର ହେଇକିରି ତୁ ମୋର ଘର ମାଲିକ ହବ ବୋଲି କିରେ ବ୍ୟବସ୍ଥା କରୁଛୁ କିରେ? ଶଳାକୁ ଆଜି ମାରି ମାରି ପୁରା ଲମ୍ବା କରିଦେବି।
ଏ ରୁହ ରୁହ ରୁହ, ତମେ ପ୍ରଥମରୁ ତ କଥା ଭୁଲ ଭାଲ କଲଣି।
ହେଁ?
ଭୁଲ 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 କଲଣି ତମେ।
କଣ ଭୁଲ? କଣ ଭୁଲ କରିଛି? କଣ ଭୁଲ କରିଛି ରେ?
ମୁଁ ତ ପ୍ରଥମ ତମ ଶଳା ନୁହେଁ, ତମ ଜ୍ୱାଇଁ।
ଜ୍ୱାଇଁ?
ହେଇନି, ଆଗକୁ ହେବି। ଆଗକୁ ହେବି। ତାପରେ ଦ୍ୱିତୀୟଟା ହେଲା, ତମେ କଣ କହିଲ ଘର ମାଲିକ? ମୁଁ ମାଲିକ ନୁହେଁ, ମୁଁ ଘର ଜ୍ୱାଇଁଆ ହେବି। ତମେ ଯାହା କହିବ ଭଲ ମନ୍ଦ, ତମ ବୋଲ ହାକ ମୁଁ ସବୁ କରିବି। ଏଇ କହୁନୁ ଟିକେ।
କଣ କହୁଛି ରେ?
ବାପା, ବାପା, ମୋର ଭୁଲ ହେଇଯାଇଛି। ଆଉ ମୁଁ ୟାଙ୍କୁ ନା ଭଲ ପାଏ ଆଉ ୟାଙ୍କୁ ବାହା ହେବା ପାଇଁ ଚାହେଁ।
ଲେ ମା ରେ, ତୋ ପାଇଁ ଗୋଟେ ବଢିଆ ପ୍ରସ୍ତାବ ନେଇକି ଆସିଥିଲି। ତୁ ନର୍ସ ଅଛୁ, ତୋ ପାଇଁ ଡାକ୍ତର ପ୍ରସ୍ତାବ ନେଇକି ଆସିଥିଲି। ଶେଷକୁ ତୁ ଏ ଆଇସ୍କ୍ରିମ ବାଲା, କଣ କହୁଥିଲା, ମଲେଇ ବାଲାଟା ସାଙ୍ଗରେ ରହିବୁ କି ଏ?
ବାବା, ରାଜି ହେଇଯାଏ, ରାଜି ହେଇଯାଅ, ମୁଁ ବହୁତ ଭଲ ପାଉଛି।
ଏଟା କଣ ସେଠି ନାଇଟ୍ ପିନ୍ଧିକିରି ତରୁଛି ଗୋଟା ପୁଣି? ଆରେ ଏଠିକି ଆଶୀର୍ବାଦ ନେ।
ନବା।
ମୋ ଝିଅ ଖାଲି କହିଲା ବେଲେ ତୋତେ ଜୋଇଁ ହିସାବରେ ମତେ ରାଜି ହବାକୁ ପଡିଲା, ନହେଲେ ମଲା ତତେ ମୁଁ ମାରି ମାରି ପୁରା ସତରେ ମଲା କରିଦେଇଥାନ୍ତି।